ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 4 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 18 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 56, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53। ଆଜିର ତିଥି ଚତୁର୍ଦ୍ଦଶୀ, ଦିନ 8ଟା 25 ପରେ ଅମାବାସ୍ୟା। ଆଜିର ରାଶି କୁମ୍ଭ, ରାତି 10ଟା 26 ପରେ ମୀନ। ଆଜିର ନକ୍ଷତ୍ର ଶତଭିଷା, ପ୍ରାତଃ 6ଟା 9 ପରେ ପୂର୍ବଭଦ୍ର ଏବଂ ନିଶାନ୍ତ 5ଟା 21 ପରେ ଉତ୍ତର ଭାଦ୍ର ତିଥି ଭୋଗ ହେବ। ଆଜି ପ୍ରାତଃ 6ଟା 9 ପରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ନିଶାନ୍ତ 5ଟା 21 ପରେ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜିର ଯୋଗିନୀ ପଶ୍ଚିମ ଦିଗରେ ରହିବେ। ଦିନ 8ଟା 25 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟକୁ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଅମାବାସ୍ୟାରେ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବିରି, 8ଟା 25 ପରେ ତୈଳ ଏବଂ ଆମିଷ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 56ରୁ 7ଟା 31, 10ଟା 25ରୁ 11ଟା 30, 1:54ରୁ ସନ୍ଧ୍ୟା 5ଟା 6 ଏବଂ ସନ୍ଧ୍ୟା 6ଟା 41ରୁ ରାତି 10ଟା 41, ରାତି 1:54ରୁ ରାତି 2ଟା 54 ଏବଂ ରାତି 4ଟା 25ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଯାତ୍ରା ଆଦି ଶୁଭ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି। ଏହି ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆପଣ ଆଜି ସର୍ବଜୟୀ ହେବେ, ଶତ୍ରୁ ପରାସ୍ତ ହେବେ, କାର୍ଯ୍ୟାଳୟରେ ଆପଣଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ। ଆପଣ କୌଣସି ପଦୋନ୍ନତି ବା ଆର୍ଥିକ ଲାଭର ମଧ୍ୟ ଆଜି କାର୍ଯ୍ୟାଳୟରେ ସୂଚନା ପାଇବେ। ପାଖ ପଡ଼ୋଶୀ ସାମାଜିକ ସମ୍ପର୍କ ଆପଣ ଆଜି ବହୁତ ଭଲ ରହିବ। ପାରିବାରିକ ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କର ଯଥେଷ୍ଟ ଉନ୍ନତି ଘଟିବ। ପିଲାମାନଙ୍କର କୌଣସି ଏକ ଶୁଭ ଖବର ଆପଣଙ୍କ ମନକୁ ଆନନ୍ଦିତ ଦେବ। ଆଜି ଆପଣଙ୍କର କୌଣସି ଏକ ଗୁରୁଜନ ଆପଣଙ୍କ ଘରକୁ ହଠାତ୍ ପ୍ରବେଶ ଆସିପାରନ୍ତି। ଆଜି ଆପଣ କୌଣସି ଶୁଭ କାମରେ ମଧ୍ୟ ବାହାରକୁ ଯିବାର ସମ୍ଭାବନା ରହିଛି। ସୁଖାଦ୍ୟ ସହିତ ଆଜି ଆପଣଙ୍କର ନବବସ୍ତ୍ର ମିଳିବାର ଯଥେଷ୍ଟ ସୁଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଦୂର ଯାତ୍ରା ଆପଣ କରନ୍ତୁ ନାହିଁ। ଯଦି ଦୂର ଯାତ୍ରା କରୁଛନ୍ତି, ତାହେଲେ ସକାଳ 8ଟା 25 ପୂର୍ବରୁ ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ 8ଟା 25 ପରେ ଯଦି ଆପଣଙ୍କ ନିହାତି ଆପଣଙ୍କ ଯିବାକୁ ପଡ଼େ, ତାହେଲେ ଟିକେ ଦହି ବା ମହୁ ଖାଇ ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଆଜି ଆପଣଙ୍କର କର୍ମ ଗୁଣରେ ଫଳ ପାଇବେ। ଆପଣ ଆଜି ଯେଉଁ କର୍ମ କରିବେ, ସବୁ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆଜି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ, ଆର୍ଥିକ ଲାଭ ହେବ, କାର୍ଯ୍ୟାଳୟରେ ସମ୍ପର୍କ ବହୁତ ଭଲ ରହିବ। ସର୍ବୋପରି ଆଜି ଆପଣଙ୍କର ଅତୀତରେ ମାନ ମନାନ୍ତର ସୃଷ୍ଟି ହୋଇଥିବା କୌଣସି ବ୍ୟକ୍ତି ସହିତ ଆଜି ଉତ୍ତମ ମିଳାମିଶା ହେବା ସହ ଆପଣ ତାହା ସହିତ ଆଜି ସହଭୋଜନ କରିବାର ସୁଯୋଗ ପାଇବେ। ଆଜି ଆପଣଙ୍କ ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ହେବ ଏବଂ ଆଜି ଆପଣଙ୍କର ମଧ୍ୟ ସାମାଜିକ ସମ୍ମାନରେ ବୃଦ୍ଧି ହେଉଥିବା ହେତୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶରୀର ଅସୁସ୍ଥ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆପଣ ଏହି ଚିକିତ୍ସକଙ୍କ ପରାମର୍ଶ ନେବାକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ଆଜି ଆପଣଙ୍କର ଉଦର ରୋଗ ବା ବାୟୁଜନିତ ରୋଗ ବା କୌଣସି ଆଣ୍ଠୁଗଣ୍ଠି ଜନିତ ରୋଗରେ ଆଜି ଆପଣ ପୀଡ଼ିତ ହୋଇ ମାନସିକ କଷ୍ଟ ସହିତ ଶାରୀରିକ କଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି କୌଣସି ଜାଗାରେ ଆପଣଙ୍କ ପାଇଁ ପରିସ୍ଥିତି ଅନୁକୂଳ ରହିବ ନାହିଁ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କର ବିରୋଧାଚରଣ କରିବେ ଏବଂ ପରିବାର କ୍ଷେତ୍ରରେ ମଧ୍ୟ ଆପଣ ଆଜି ବହୁତ ବିରୋଧର ସମ୍ମୁଖୀନ ହେବେ। ଏହିସବୁ ସତ୍ତ୍ୱେ ଆପଣଙ୍କ ଶାରୀରିକ ଅସୁସ୍ଥତା ମନକୁ ଅଧିକ ଭରାକ୍ରାନ୍ତ କରୁଥିବାରୁ ଆଜି ଆପଣ ଟିକେ ଈଶ୍ୱର ମନାଂଶ ହୁଅନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି।
ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର କୌଣସି ନା କୌଣସି ପରିସ୍ଥିତିରେ ଆପଣ ଆଜି ଅପମାନିତ, ଅପଦସ୍ଥ ନିଶ୍ଚିତ ଭାବରେ ହେବେ। ଆପଣଙ୍କର ନିକଟତମ ବନ୍ଧୁ କେହି ଜଣେ ଆପଣଙ୍କ ଉପରେ ଦୋଷାରୋପ କରିବ ଏବଂ ଆପଣ ମଧ୍ୟ ଅନ୍ୟ କାହା ଉପରେ ଦୋଷାରୋପ କରି ତା ସହିତ ଶତ୍ରୁତା ଅର୍ଜନ କରିବେ। ଆଜି ଆପଣଙ୍କ ଯାତ୍ରାରେ ଦ୍ରବ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଉଚ୍ଚ ସ୍ଥାନରୁ ପତନ ବା ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ଆଜି ଆପଣ ହୋଇପାରନ୍ତି। କାର୍ଯ୍ୟାଳୟରେ ଆଜି ଉପସ୍ଥିତ ଅଧିକାରୀଙ୍କ ସହିତ ଆପଣଙ୍କ ଯୁକ୍ତିତର୍କ ହୋଇପାରେ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଆଜି ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ପରିହାସ ସୂଚକ ବାର୍ତ୍ତା ଦେବାରେ ତାହା ମଧ୍ୟ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର କୌଣସି ଅତୀତରେ ଥିବା ଏକ ନିବିଡ଼ ସମ୍ପର୍କର ବ୍ୟାହତ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଟିକେ ଆଜି ଜିହ୍ବା ସଂଯତ କରନ୍ତୁ, କାହାର କଟୁବଚନକୁ ଶୁଣନ୍ତୁ ନାହିଁ ବା କଟୁବଚନର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ବହୁତ ଭଲ କଟିବ। ପିଲାମାନଙ୍କ ସହିତ ଆଜି ଆପଣ ହସ ଖୁସି ଦିନ କାଟିବେ। ଆଜି କୌଣସି ଏକ ଦୁଃସାହସିକ ପଦକ୍ଷେପ ନେଇ ଆପଣ ବିଜୟୀ ହେବେ। ଆଜି ଆପଣଙ୍କର କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣଙ୍କର ଯଥେଷ୍ଟ ଆର୍ଥିକ ଲାଭ ହେବା ସହିତ ପୂର୍ବରୁ କାହା ଉପରେ ରହିଯାଇଥିବା ବାକି ଟଙ୍କା ପାଇବାର ସୂଚନା ଆପଣ ଆଜି ପାଇପାରନ୍ତି ବା ଟଙ୍କା ମଧ୍ୟ ଫେରି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ ତାହା ମଧ୍ୟ ଆପଣଙ୍କ ପ୍ରତି ଲାଭପ୍ରଦ ହେବ। ଆଜି ଆପଣଙ୍କର ସାମାଜିକ ସମ୍ମାନ ବୃଦ୍ଧି ହେବା ସହିତ କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀଙ୍କ ପାଖରେ ବହୁତ ଆଦରଣୀୟ ହେବେ। ସର୍ବୋପରି ଆଜି ଆପଣଙ୍କର ନିଜର ମାନସିକ ବଳ ସହ ନିଜର ଦାମ୍ଭିକ ଭାବ ଆପଣଙ୍କୁ ଆଜି ସବୁ କ୍ଷେତ୍ରରେ ବିଜୟୀ କରାଇବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେଲେ ମଧ୍ୟ ସେମାନଙ୍କର କୌଣସି ଆଚରଣ ଆପଣଙ୍କ ମନକୁ ଆଜି ବହୁତ ଭରାକ୍ରାନ୍ତ କରିବ, ଯାହାକି ଆପଣଙ୍କର ଚିନ୍ତାର କାରଣ ହେବ। ଆପଣଙ୍କର ଆଜି କିଞ୍ଚିତ ଅର୍ଥ ଲାଭ ହେବାର ସମ୍ଭାବନା ଥିଲେ ମଧ୍ୟ ସେ ଅର୍ଥ ଆଜି ଆପଣ ପ୍ରାପ୍ତ ହୋଇନପାରେ। ଆଜି ଆପଣଙ୍କର କୌଣସି ଦୂରବନ୍ଧୁ ଆପଣଙ୍କ ଉପରେ ମିଛ ଦୋଷାରୋପ କରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ବିରୁଦ୍ଧରେ ଯାଉଥିବା ଅଧିକାରୀ ବା ସହକର୍ମୀମାନେ କୌଣସି ନା କୌଣସି କାରଣ ଯୋଗୁଁ ନିଜେ ଲଜ୍ଜିତ ହେବେ ଏବଂ ଅପଦସ୍ଥ ହେବେ। ଆଜି ଆପଣଙ୍କର ବ୍ୟବସାୟରେ ଯତ୍କିଞ୍ଚିତ ଲାଭ ହେବ। ରାଜନୈତିକ ଲୋକଙ୍କର ଆଜି କର୍ମୀଙ୍କ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଅଧିକ ଅର୍ଥ ବ୍ୟୟ ହେବା ସହିତ ଆପଣଙ୍କର ଆଜି ସବୁ କାର୍ଯ୍ୟରେ ଆପଣ ଆଜି ବାଧାର ବିଘ୍ନର ସମ୍ମୁଖୀନ ହେବେ। ଆପଣଙ୍କ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଆଜି ଆପଣ ଟିକେ ଯାନବାହନରେ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ସହିତ କୌଣସି ଦ୍ରବ୍ୟହାନିର ସମ୍ଭାବନା ଅଛି। ଘରେ ମଧ୍ୟ ଆପଣଙ୍କର ଆଜି ଚୋର ଭୟ ବା କୌଣସି ଜିନିଷ ହଠାତ୍ ସ୍ଥାନାନ୍ତର ଆପଣଙ୍କ ମନକୁ ବିବ୍ରତ କରିବ। ଆଜି ଆପଣ କୌଣସି ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ସମ୍ବାଦ ପାଇ ତାଙ୍କୁ ଦେଖିବାକୁ ଯିବେ ଏବଂ ଆଜି ଆପଣ କୌଣସି ଏକ ଅତୀତର କାମ ଭାବି ବହୁତ ଅପମାନିତ ନିଜକୁ ଭୋଗ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କଳହ ଯୋଗ ରହିଛି। ଆପଣଙ୍କର ଆଜି ମାନମନାନ୍ତର ଯୋଗ ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ବିରୋଧାଭାବର ସମ୍ମୁଖୀନ ହେବେ ଆପଣ। ଆପଣ ଆଜି ଯାହାକୁ ଟଙ୍କା ଦେବେ ସେ ଟଙ୍କା ଆପଣଙ୍କୁ ଆଉ ଫେରସ୍ତ ମିଳିବାର ସମ୍ଭାବନା ନଥିବାରୁ ଆପଣ ସେ ଦିଗରେ ସତର୍କ ରୁହନ୍ତୁ। ଆଜି କୌଣସି ଜମିବାଡ଼ି ବା ଘରର ସୀମାକୁ ନେଇକି ଆପଣଙ୍କୁ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିପାରେ। କିନ୍ତୁ ଆପଣ ଆଜି ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଆପଣ ବହୁତ ଅପଦସ୍ଥ ହେବେ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟା ଫୁଲ ଅର୍ପଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। କିଞ୍ଚିତ ସୁଫଳ ପାଇପାରନ୍ତି, କିନ୍ତୁ ଅପରପକ୍ଷରେ ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। ଆପଣଙ୍କର କୌଣସି ଜାଗାକୁ ନିମନ୍ତ୍ରିତ ହେବା ସହିତ ଆପଣ ସମ୍ମାନିତ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ। କର୍ମିକ ମହଲରେ ଆଜି ଆପଣ ହସ ଖୁସିରେ ସମୟ କଟିଯିବ। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନ ପୁରିଲା ପୁରିଲା ଭାବ ଲାଗିବ। ଆପଣ ଆଜି ଯାହାକୁ ଯାହା କହିବେ, ସେ ଆପଣଙ୍କ କଥା ଗ୍ରହଣ କରିବ ଏବଂ ଆପଣଙ୍କର ଅନେକ ଅନେକ ଦିନ ରହିଥିବା କୌଣସି ଇଚ୍ଛା ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆଜି ଆପଣଙ୍କର ବ୍ୟବସାୟରେ ଲାଭ ହେବା ସହିତ ସମାଜରେ ମଧ୍ୟ ପତିଆରା ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ବି ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ପ୍ରାତଃ ଯାତ୍ରା ଆପଣଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ନିଷ୍ଫଳ ହେବ। ଆପଣଙ୍କ ଆଜି ଦିନ ତମାମ ମନଟା ଭରାକ୍ରାନ୍ତ ରହିବ। ଆପଣ କୌଣସି ସମ୍ବାଦ ବା କୌଣସି ବ୍ୟକ୍ତିକୁ ଅପେକ୍ଷା କରି କରି ବ୍ୟଥିତ ହେବେ, କିନ୍ତୁ ଆପଣ ସେ ସମ୍ବାଦ ବହୁ ବିଳମ୍ବରେ ପାଇପାରନ୍ତି ବା ନ ପାଇପାରନ୍ତି। ଆଜି ଆପଣଙ୍କ ପାଖକୁ କିଛି ଅର୍ଥ ଲାଭ ଯୋଗ ଥିଲେ ମଧ୍ୟ କୌଣସି ନା କୌଣସି କାରଣ ଯୋଗୁଁ ସେ ଆଜି ପାଇଁ ସ୍ଥଗିତ ରହିବ ଏବଂ ଆପଣଙ୍କର ଆଜି ଘରେ ପାରିବାରିକ କ୍ଷେତ୍ରରେ ଆପଣଙ୍କର କଥାର ବିଚ୍ୟୁତି ଅନେକଙ୍କ ପାଇଁ ଅଶାନ୍ତିର କାରଣ ହେଉଥିବାରୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁ ଦିନର ଆଶା ପୂରଣ ହେବ। ଆପଣ ଯାହାକୁ ଆଜି ବହୁ ଦିନ ଧରିକି ଅପେକ୍ଷା କରିଥିଲେ, ଯେଉଁ ସମ୍ବାଦ ହେଉ ବା ଅର୍ଥ ହେଉ ବା ବ୍ୟକ୍ତି ହେଉ, ତାହା ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣଙ୍କ ଆଜି ସମାଜରେ ପତିଆରା ବୃଦ୍ଧି ପାଇବ। ସଭା ସମିତିକି ଆପଣ ଆଜି ନିମନ୍ତ୍ରିତ ହେବେ। ସର୍ବୋପରି ଆଜି ଆପଣ ସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ରାଜନୈତିକ ବ୍ୟକ୍ତିଙ୍କର ପତିଆରା ଆଜି ବୃଦ୍ଧି ପାଇବ। ବ୍ୟବସାୟିକମାନେ ଆଜି ଆଶାତୀତ ଫଳ ଲାଭ କରିବେ ନିଶ୍ଚିତ ଭାବରେ। ଯଥେଷ୍ଟ ଅର୍ଥ ଲାଭ ଯୋଗୁଁ ସେମାନେ ମଧ୍ୟ ଆଜି ଖୁସିରେ ଆତ୍ମହରା ହୋଇଉଠିବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ଆପଣ ଆଜି ପାଦେ ପାଦକେ ବିପଦ ଅଛି। ଆପଣଙ୍କର ଆଜି ଶତ୍ରୁ ସକ୍ରିୟ ହେବା ସହିତ ଆପଣ ଉଚ୍ଚ ସ୍ଥାନ ପତନ, ଯାତ୍ରା ବେଳେ ଦ୍ରବ୍ୟହାନି ବା ଆପଣଙ୍କର ଶାରୀରିକ ଆଘାତ ନିଶ୍ଚିତ ଘଟିବ। ସେଥିପାଇଁ ଆଜି ଆପଣ ଈଶ୍ୱର ମନୋନିବେଶ ହୁଅନ୍ତୁ। ପାଖରେ ଖଣ୍ଡେ ହଳଦିଆ ରୁମାଲ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ମାଲିମକଦ୍ଦମା ଆପଣଙ୍କ ବିପକ୍ଷରେ ଯିବା ଫଳରେ ସେଥିରେ ଆପଣ ମର୍ମାହତ ହେବେ। ଆଜି ଆପଣଙ୍କର ସାଙ୍ଗସାଥି ବା ଅତି ନିକଟ ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯିବା ମଧ୍ୟ ଆପଣଙ୍କ ମନକୁ ବହୁତ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର ଖାଦ୍ୟରେ ମଧ୍ୟ ଟିକେ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କର ଖାଦ୍ୟରେ ଆଜି ଖାଦ୍ୟଜନିତ ବା ଉଦର ରୋଗରେ ଆପଣ ଆଜି ପୀଡ଼ିତ ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସୁଧ ସୁବଳା ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।